ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଭଲରେ ଅଛୁ। ଆଉ ଏବେ ତ ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି, ଆଉ ଘରେ ଆମେ ରୋଷେଇ କରୁଛୁ ଦୁଇ ଯା। ଆଉ ଆମ ଶାଶୁ ଯାଇଛନ୍ତି ଏଇ ପାଖ, ଆମ ବାଡ଼ିଟା ତ ସେପଟେ ଅଛି, ସେ ବାଡ଼ିଆଡ଼େ ଯାଇଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଚାଉଳରେ ପୋକ କେମିତି ନ ଲାଗିବ। ପୋକ ଲାଗିଲେ ମାନେ ଘୃଣା ଲାଗେ ଭାତ ଖାଇଲା ବେଳେ। ପୋକ ବାହାରିଲେ ମାନେ କଳା କଳା ପୋକ ହେଇଯାଇଥାନ୍ତି। ଏଇ ବର୍ଷା ଦିନିଆ ପାଣି ଯୋଗୁଁ ସେଥିପାଇଁ ରୁମ୍ ପୁରା ଥଣ୍ଡା ରୁହେ, ଆଉ ସେଥିପାଇଁ ପୋକ ଲାଗିଯାଆନ୍ତି ଚାଉଳରେ, ବେଶୀ ଦିନ ରୁହେ ନାହିଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଚାଉଳରେ କେମିତି ପୋକ ଲାଗିବନି, ବେଶୀ ଦିନ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ ଚାଲନ୍ତୁ, ମୁଁ ଦେଖେଇବି, କେତେଟା ଟିପ୍ସ ଆପଣମାନଙ୍କୁ ବତେଇବି, ଆପଣମାନେ ସେମିତି କରନ୍ତୁ, ଦୀର୍ଘ ଦିନ ଯାଏଁ ଚାଉଳକୁ ଷ୍ଟୋର୍ କରିକି ରଖିପାରିବେ। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ, ଦେଖେଇବି କେମିତି କ'ଣ କରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚାଉଳ ରୁହେ। ଏଇ ଜାଗାରେ ଚାଉଳ ରଖା ହୁଏ। ଆଉ ଚାଉଳ ଯେଉଁ ଜାଗାରେ ରଖୁଛନ୍ତି ଆପଣମାନେ, ପୁରା ଏୟାର ଯେମିତି ଯିବା ଆସିବା କରୁନଥିବ ସେମିତି ଡବାରେ ରଖିବେ। ପୁରା ଦେଇଦେବେ ଯେମିତି ମାନେ ଚାପି ହେଇକି ରହୁଥିବ। ଆଉ ଶୁଖିଲା ଜାଗାରେ ରଖିବେ, ଦେଖିବେ ଆପଣଙ୍କ ଚାଉଳ ବହୁତ ଦିନ ରହିବ, ମାନେ ପୋକ ହେବ ନାହିଁ। ତାପରେ ସେକେଣ୍ଡ ଟିପ୍ସ ହେଲା, ଆପଣମାନେ ଖରାରେ ଶୁଖେଇବେ। ଖରାରେ ଶୁଖେଇଲେ ପୋକ ବି ଚାଲିଯାଆନ୍ତି, ଯେତିକି ଯାହା ପୋକ ଥିବେ ସବୁ ଚାଲିଯିବେ। ଆଉ ତାପରେ ଥାର୍ଡ଼ ଟିପ୍ସ ହେଲା, କର୍ପୂର ନେବେ। କର୍ପୂରକୁ ଏମିତି ଚାଉଳ ଭିତରେ ଏମିତି ପୋତି ଦେବେ, ତାପରେ ଦେଇଦେବେ, ଏମିତି ଘୋଡ଼େଇ ଦେବେ। ଦେଖିବେ ଚାଉଳରେ ଆଉ ଜମାରୁ ବି ପୋକ ଲାଗିବେନି। ଆଉ ଫୋର୍ ଟିପ୍ସ ହେଲା, ଏମିତି ଡିଆସିଲି କାଠି ରଖିବେ। ଏଇ ବାରୁଦ ଯେଉଁ ଅଛି ସେଇ ଏମିତି ରଖିକି ଚାଉଳକୁ ଏମିତି ରଖିବେ, ତାପରେ ଦେଖିବେ ପୋକ ଆଉ ଲାଗିବେନି ଆରି ବାସ୍ନାରେ। ମାନେ ଏମିତି ଖୋଲା କରିକି ରଖିଦେବେ। ତାପର ଟିପ୍ସ ହେଲା, ରସୁଣ ନେବେ। ରସୁଣ ଏମିତି ରଖିଦେଇକି ଚାଉଳକୁ ଏମିତି ଘୋଡ଼େଇକି ରଖିବେ। ରଖିଲେ ରସୁଣର ଚୋପା ଛଡ଼େଇବେନି, ରସୁଣର ସ୍ମେଲ୍ ଦେଖିବେ ଆଉ ପୋକ ଲାଗିବେନି, ଆପଣମାନେ ବହୁତ ଦିନ ରଖିପାରିବେ। ତାପରେ ନେବେ ତେଜପତ୍ର। ତେଜପତ୍ରକୁ ବି ଏମିତି ରଖିକି ଏମିତି ରଖିବେ, ଘୋଡ଼େଇକି ରଖିବେ, ଦେଖିବେ ପୋକ ଆଉ ଜମାରୁ ବି ରହିବେନି ଚାଉଳରେ। ତାପର ଉପାୟ ହେଲା, ନେବେ ଏମିତି ଗୋଲମରିଚ ଆଉ ଲବଙ୍ଗ। ଲବଙ୍ଗ ଗୋଲମରିଚକୁ ଏମିତି ରଖିଦେବେ, ଚାଉଳରେ ପକେଇଦେବେ, ଦେଖିବେ ଆଉ ତା ସ୍ମେଲରେ ବି ଆଉ ପୋକ ରହିବେନି, ପୋକ ଚାଲିଯିବେ। ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କାକୁ ବି ଆପଣମାନେ ରଖିକି ଏମିତି ଚାଉଳକୁ ଘୋଡ଼େଇକି ରଖିବେ, ତାପରେ ପୋକ ଆଉ ଲାଗିବେନି। ଆଉ ତାପର ଟିପ୍ସ ହେଲା, ଲିମ୍ବ ପତ୍ର ଆପଣଙ୍କ ବାଡ଼ିରେ ଥିବ, ଲିମ୍ବ ପତ୍ରକୁ ବି ରଖିକି ଏମିତି ଚାଉଳର ଏମିତି ଡବା ଭିତରେ ରଖିଦେବେ ଲିମ୍ବ ପତ୍ର, ଆଉ ଚାଉଳରେ ପୋକ ଲାଗିବେନି। ବେଗୁନିଆ ଗଛ ଅଛି, ଆପଣମାନେ ଜାଣିପାରିବେ କି ନାହିଁ, ବେଗୁନିଆ ଗଛର ଡାଳକୁ ବି ପତ୍ରକୁ ବି ରଖିପାରିବେ। ରଖିଲେ ଚାଉଳରେ ପୋକ ଲାଗନ୍ତି ନାହିଁ। ତାପର ଟିପ୍ସ ଆମର ହେଲା, ତାପର ଟିପ୍ସ ହେଲା, ଏଇଟା ହେଲା ସେଲଫୋସ୍। ଏଇଟା ହେଲା ମାନେ ମେନ୍ ଉପାୟ। ଏମିତିଆ ମାର୍କେଟରେ ବିକ୍ରି ହେଉଥିବ, ସବୁ ଗ୍ରୋସରୀ ଦୋକାନ ହଉ କି ମାନେ ଯେଉଁ ଔଷଧ ଦୋକାନ ହଉ, ଏମିତି ଆପଣମାନଙ୍କୁ ମିଳିଯିବ। ଏମିତି ପ୍ୟାକେଟ୍ ଆଣି ଆସିବେ, ତାପରେ ଚାଉଳ ଭିତରେ ପୋତିକି ରଖିଦେବେ। ଏଇଟା ହେଲା ସବୁଠୁ ମେନ୍ ଉପାୟ।
ଏମିତି ଆଣିକି ରଖିଦେବେ, ଦେଖିବେ ଆପଣଙ୍କର ଚାଉଳରେ ଟୋଟାଲି ଆଉ ପୋକ ହେବନି ଆଉ ରହିବ ବି ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ଏମିତି ଉପାୟରେ ଆପଣମାନେ ଚାଉଳ ରଖନ୍ତୁ ଘରେ, ଦେଖିବେ ବହୁତ ବଢ଼ିଆ କି ଆପଣଙ୍କ ଚାଉଳ ରଖିବେ। ଆଉ ଏତିକି ତ ଥିଲା ଆଜିର ଭିଡ଼ିଓଟି, ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ତାପରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି,